ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ହେବାର ଅଭିଜ୍ଞତା ନାହିଁ କି ନବୀନ ପଟ୍ଟନାୟକଙ୍କର ବିରୋଧୀ ଦଳ ନେତା ହେବାର ଅଭିଜ୍ଞତା ନାହିଁ, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ହେଇଛି। ସବୁଠୁ ବଡ଼ ଉଦାହରଣ ହେଉଛି କୋରାପୁଟର ଲକ୍ଷ୍ମଣ ନାୟକ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ 6 ଜଣ ରୋଗୀଙ୍କର ଜୀବନ ଯିବା। ଆଉ ଏଇ 6 ଜଣ ରୋଗୀଙ୍କର ଜୀବନ ଯିବା ଘଟଣାକୁ ନେଇକି ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ଘଟଣା ଘଟିବାର 48 ଘଣ୍ଟା ପରେ ଯାଇକି ପହଞ୍ଚୁଛନ୍ତି ହସ୍ପିଟାଲ ପରିସରରେ, ସେଠି ସାଧାରଣ ଲୋକ ତାଙ୍କୁ ବିରୋଧ କରୁଛନ୍ତି, ନମ୍ବର 1। ଦ୍ୱିତୀୟରେ, ଏପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘଟଣାକୁ ଗମ୍ଭୀରତାର ସହିତ ନେଇନାହାନ୍ତି। ଯଦି ଗମ୍ଭୀରତାର ସହିତ ନେଇଥାନ୍ତେ, ଏ କମିଟି ଗଠନ କରିକି ଚୁପଚାପ ବସି ଯାଇନଥାନ୍ତେ। 6 ଜଣ ଲୋକଙ୍କର ଜୀବନ ଯିବା ଓ ଭୁଲ ଇଞ୍ଜେକ୍ସନ କାରଣରୁ ଏବଂ ସ୍ୱାସ୍ଥ୍ୟ ବିଭାଗର ପୁରା ବିଫଳତା ଉପରେ ପ୍ରଶ୍ନବାଚୀ ଛିଡ଼ା କରୁ। ଠିକ ଏଇ ସମୟରେ ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା, ଇଏ ସବୁଠୁ ରାଜ୍ୟ ପାଇଁ ସବୁଠୁ ବଡ଼ ବିପଦ ଯେ ନବୀନ ବାବୁଙ୍କୁ ବିରୋଧୀ ଦଳର ଦାୟିତ୍ୱ ଦେଲେ ଓଡ଼ିଶାବାସୀ ଏବଂ ଭାରତୀୟ ଜନତା ପାର୍ଟିକୁ ଶାସନ ଚଳାଇବାର ଦାୟିତ୍ୱ ଦେଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଜଣେ ଅନଭିଜ୍ଞ ବ୍ୟକ୍ତିଙ୍କୁ ଓଡ଼ିଶାର ଶାସନ ଦାୟିତ୍ୱ ଦେଲେ, ଯେଉଁଥିପାଇଁ ଓଡ଼ିଶାରେ ନା ଆଇନ ଶୃଙ୍ଖଳା ଠିକଠାକ ଅଛି, ନା ପ୍ରଶାସନିକ ସ୍ତରରେ ସରକାରୀ ବ୍ୟବସ୍ଥା ଠିକଠାକ ଚାଲୁଛି।